କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଅନେକ ବିଭାଗ ମଧ୍ୟରୁ ଉଦ୍ୟାନ ବିଭାଗ ଓ ମତ୍ସ୍ୟ ବିଭାଗ ଅନ୍ୟତମ। ଏହି ବିଭାଗର କାର୍ଯ୍ୟାଳୟ ନଥିଲା, ତେଣୁ ଗତ 3 ବର୍ଷ ତଳେ 20 ଲକ୍ଷ ଟଙ୍କା ବ୍ୟୟବରାଦରେ ଗୋଟିଏ ଚକଚକିଆ କୋଠା, କିନ୍ତୁ ଆଜକୁ ଦୀର୍ଘ ବର୍ଷ ଅତିକ୍ରମ କରିଥିଲେ ହେଁ କାର୍ଯ୍ୟକ୍ଷମ କରାଯାଇ ପାରିଲା ନାହିଁ। ତେବେ ନବନିର୍ମିତ ଏହି କୋଠା ବର୍ତ୍ତମାନ ଲତାବୁଦାର ଆବଦ୍ଧ ଘେରରେ ରହିବା ସହିତ ଏକ ପ୍ରକାର ମଦ୍ୟପମାନଙ୍କର ଆଡ଼ାସ୍ଥଳୀ ପାଲଟିଛି। ଧୀରେ ଧୀରେ କୋଠାଟି ପରିତ୍ୟକ୍ତ ଅବସ୍ଥାରେ ପହଞ୍ଚିବା ସମୟ ହେଲାଣି। ଏକଥା ଥୁଆମୂଳ ରାମପୁର ରାଜା ରାଜୁଡ଼ାରୁ ଶହ ଶହ ଆମ୍ବ ଗଛ, କମଳା, ସପୁରୀ, ପଣସ, କାଜୁ ଗଛ, ଲିଚୁ ଫଳ, ପିଜୁଳି, ପଣସରେ ଭରପୁର ରହିଥିବା ବେଳେ ଏବେ ଆଉ ସେ ସମୟ ନାହିଁ। ଏହି ଅଞ୍ଚଳର ମାଟି ବେଶ ଉର୍ବର ହେତୁ ଫଳ ଚାଷ ପାଇଁ ପ୍ରଯୁଜ୍ୟ ହୋଇଥାଏ। ସେହିପରି ଏହି ବ୍ଲକରେ ପେରସ ମଞ୍ଜିରେ ଆମ୍ବ, ପଣସ, ସପୁରୀ ଫାର୍ମ, ଅମଠଗୁଡ଼ାରେ ଆମ୍ବ, ପିଜୁଳି, ସପୁରୀ, ଲିଚୁ ଫାର୍ମ ଅଛି। ସେମେଲପଦରରେ ଏହି ପ୍ରଭୃତି ଫଳ ଗଛ ଅଛି ଏବଂ ଏହା ସରକାରଙ୍କ ଅଧୀନ ରହିଅଛି, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ହେତୁ ବର୍ତ୍ତମାନ ଖରାପ ଅବସ୍ଥାରେ। ସରକାର ଯେତେ ଗୁରୁତ୍ୱ ଦେଉଛନ୍ତି, ସେହି ଅନୁସାରେ ବିଭାଗୀୟ କର୍ମଚାରୀ ଦେଖା ଦର୍ଶନ ମିଳୁନାହିଁ ଥିବା ବେଳେ ଅଞ୍ଚଳର କିଛି ଦଲାଲ ହେକ୍ଟର ହେକ୍ଟର ଜମିରେ ଆମ୍ବ, ଲିଚୁ, କାଜୁ ଚାଷ ପାଇଁ ଗଛ ଯୋଗାଇ ବାଡ଼ ପାଚେରୀ ନିର୍ମାଣ ଓ ଗଛରେ ସାର ଦେବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲୁଥିବା ଅଭିଯୋଗ ମଧ୍ୟ ହେଉଛି। ଏମିତି କୌଣସି ଗୋଟିଏ ଫଳ ଚାଷୀ ନାହାନ୍ତି କି ଅନୁଦାନ ପ୍ରାପ୍ତ ଗଛ ମୋଟେ ଦେଖିବାକୁ ମିଳୁନାହିଁ। ବିଭାଗୀୟ ଅଧିକାରୀ କି କର୍ମଚାରୀ କେଉଁଠି ଅଛନ୍ତି ଆଉ କିଏ କାହା ଅଞ୍ଚଳବାସୀ ଜାଣିନାହାନ୍ତି। କୋଠା ନିର୍ମାଣ କରାଯାଇଛି, ଏହା 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ କରିବା କାରଣ କ'ଣ ଅଞ୍ଚଳବାସୀଙ୍କ ପକ୍ଷରେ ଜାଣିବା କାଠିକର ପାଠ ହୋଇପଡ଼ିଛି। ସେହିପରି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ କେଉଁଠି ଅଛି, ମତ୍ସ୍ୟ ଅଧିକାରୀ କିଏ, ସେ ବିଷୟରେ ଥୁଆମୂଳ ରାମପୁର ବ୍ଲକର ଲୋକଙ୍କ ସହିତ ଜନପ୍ରତିନିଧି ମଧ୍ୟ ଜାଣିନଥିବା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏହି ବିଭାଗରେ ହେଉଥିବା ସମସ୍ତ କାମକୁ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ତଦନ୍ତ କରାଗଲେ ହିଁ ଅସଲ ସତ୍ୟତା ଓ ଗୁମର ଫିଟିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ, ଚାଷୀ ସମେତ ଜନପ୍ରତିନିଧିମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ,